ଉଛୁଳା ନୂଆଗୁଡ଼ା ଗ୍ରାମର ଗୋପାଳ ନାୟକ ତାଙ୍କ ସ୍ତ୍ରୀ ଯଶୋଦା ନାୟକ ଅଚାନକ ସେ ଘରେ ଅନୁପସ୍ଥିତି ଥିବାବେଳେ ପଳାୟନ କରିଥିବା ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତ 12 ବର୍ଷ ପୂର୍ବେ ଗୋପାଳ ଓ ଯଶୋଦାର ପ୍ରେମ ବିବାହ ହୋଇଥିବା ବେଳେ ତାଙ୍କର କୌଣସି ପୁଅ ଝିଅ ନାହାନ୍ତି।
ଶୁକ୍ରବାର ସେ 6ଟାରେ ଚାଲିଯାଇଛି। ସେ ତା ମୋ ବୋଉକୁ ବି ପହିଲା ପଚାରିଲି ଯେ ତାଙ୍କ ଘର ଗଲା ବୋଲି, ତା ମା ଘର ଗଲା ବୋଲି କହିଲା ମୋ ବୋଉ। ଏଫଆଇଆର ଦେଇଛେ ସାର୍। କାମ ତ ସେ ତାକୁ ସୁସ୍ଥ ଦେହ ହେବାରୁ ତାକୁ ତୁଇ ବସି କଥା ମୁଁ ଯେନ୍ ବାଟରୁ ଲଢ଼ା କରି ଆଣିଲେ ଚଲେଇବି ବୋଲି ତାକୁ କହିଛି। ଏବେ କାଣା ଚାହୁଁଛନ୍ ଯେ ଆଜ୍ଞା, ମୁଇଁ ତ ଗରିବ ଲୋକ, ସେ ବି ମୁଇଁ ତାର ଜୀବନ ଯେ ସଂସାର କରିଛି ସେଟା ଏକା କଟେଇବି ବୋଲି ତାକୁ ଭାବୁଛି। ମୁଁ ତ ଛାଡ଼ିବା ପାଇଁ ନେଇ କହିବାର କି ତାକେ ଧୁତା ବିମାର ମୁଠି ନେଇ କର। ଏଇଟା ନାଇଁ ଆଜ୍ଞା, ଏଇଟା ସିନାଗୁଡ଼ାରୁ ମୁଇଁ ଏଇଟା ଲଭ୍ ମ୍ୟାରେଜ, ଏଇଟା ତ 12 ବର୍ଷ ହେଇଛି।
ଯଶୋଦାର ବାପଘର ଜଗଦଲପୁର ଅଞ୍ଚଳର ହୋଇଥିବା ବେଳେ ସେ 10 ତାରିଖ ଦିନରୁ ଘରୁ ବାହାରିଥିବା ବେଳେ ଆଜକୁ 14 ଦିନ ହେଉଥିଲେ ମଧ୍ୟ ଯଶୋଦା ସହ କିଛି ସମ୍ପର୍କ ହୋଇନାହିଁ ବୋଲି ଗୋପାଳ କହିଛନ୍ତି। ଯଥାଶୀଘ୍ର ତାଙ୍କ ସ୍ତ୍ରୀକୁ ଖୋଜିବା ପାଇଁ ଅନୁରୋଧ କରିଛନ୍ତି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।